ଇନକମ୍ ଟ୍ୟାକ୍ସ ଅଫିସରୁ ବାହାରି ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। କହିଛନ୍ତି, ମୋତେ ନୋଟିସ୍ ହୋଇଥିଲା, ମୁଁ ହାଜର ହୋଇଥିଲି, ଯାହା ତଥ୍ୟ ମଗାଗଲା ସବୁ ଦେଇଛି। ପୋଲିସ, ଇଡି, ଇନକମ୍ ଟ୍ୟାକ୍ସ ପରେ ସିବିଆଇ ଆସିଲେ ବି ମୁଁ ସାମ୍ନା କରିବି। ସମୟ ଆସିଛି, ଯେଉଁମାନେ ମୋତେ ଫସାଇଛନ୍ତି ସେମାନଙ୍କୁ ଆଗକୁ ଆଣିବି, ସେମାନଙ୍କ ମୁଖା ଖୋଲିବି। ଏବେ ବି ମୋତେ ଧମକ ଆସୁଛି, ଯେତେ ପ୍ରକାର ଧମକ ଆସିଲେ ସୁଦ୍ଧା ମୁଁ ତାର ସାମ୍ନା କରିବି।
ଆଜି ଅର୍ଚ୍ଚନା ନାଗଙ୍କୁ ଇନକମ୍ ଟ୍ୟାକ୍ସ ଅଫିସ ପକ୍ଷରୁ ତାଙ୍କୁ ଡାକରା ହୋଇଥିଲା ଏବଂ ସେ ମଧ୍ୟ ଇନକମ୍ ଟ୍ୟାକ୍ସ ଅଫିସରେ ହାଜର ହୋଇଥିଲେ ଏବଂ ସେ ତଥ୍ୟ କ'ଣ ଦେଇଛନ୍ତି ଏବଂ କାହିଁକି ତାଙ୍କୁ ଡକାଯାଇଥିଲା, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅର୍ଚ୍ଚନା ନାଗ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଆପଣ ଇନକମ୍ ଟ୍ୟାକ୍ସ ଅଫିସକି ଯାଇଥିଲେ, କୋଉ ଦିଗକୁ ନେଇକି ଆପଣଙ୍କୁ ପଚରା ଉଚରା କଲେ?
ନାଇଁ, ଯୋଉ ଦିଗକୁ ଯାହା ବି କ୍ୱେଶ୍ଚିନ୍ ହେଲା ସେଟା ସରି, ଯେହେତୁ ସବଜୁଡିସ୍ ଅଛି ଗୋଟେ, ସେଟା ସିଭିଲ ପ୍ରୋସିଡିଂସ୍ ଅଛି, ସେଗୁଡାକ ମୁଁ ଆପଣମାନଙ୍କ ସାମ୍ନାରେ ଡିସକ୍ଲୋଜ କରିପାରିବି ନାହିଁ as a law abiding citizen of India.
Madam, ଯିଏକି ବହୁତ ଦୀର୍ଘ ସମୟ ରହିଲେ, ଆପଣ ପଚରା ଉଚରା କଲେ, ହୁଏତ କୋଉ ଦିଗ ଯିଏକି ଆପଣ ଇଙ୍ଗିତ
ନୋଟିସ୍ ଦେଇଥିଲେ, ସେଟାକୁ ମୁଁ କମ୍ପ୍ଲାଇ କରିଛି। ମୋର ଯାହା ଷ୍ଟେଟମେଣ୍ଟ ବି ଥିଲା, ମୁଁ ସେଟା ରେକର୍ଡ କରିକି ଆସିଛି। ଆଉ ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ଇନଭେଷ୍ଟିଗେଟିଂ ଏଜେନ୍ସି ମୋ ପାଖକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ କମ୍ପ୍ଲାଇ କରିଛି। କଷ୍ଟଡିରେ ଥାଇକି ବି, ଏବେ ବାହାରକୁ ଆସିଲା ପରେ ବି ମୁଁ ସବୁଦିନ ମାନେ କଣ୍ଟିନ୍ୟୁସଲି ମୁଁ ସମସ୍ତଙ୍କୁ କୋଅପରେଟ୍ କରିଚାଲିଛି। ମୋ ତରଫରୁ କୌଣସି ଅବମାନନା ମୁଁ କରିନାହିଁ। କିନ୍ତୁ ଏଇ ଯେତିକି ଏଜେନ୍ସି ଏତେ କମ୍ ଏଜ୍ରେ ମୋତେ ସମସ୍ତଙ୍କୁ, ପୋଲିସ, ଇଡି, ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ମୁଁ ସାମ୍ନା କରୁଛି। ଯୋଉମାନଙ୍କ ପାଇଁ ଆଜି ମୋତେ ସବୁ କିଛି ଏତେ ଡିଫିକଲ୍ଟିଜ ଫେସ୍ କରିବାକୁ ପଡୁଛି, ସାମ୍ନା କରିବାକୁ ପଡୁଛି, ସେମାନଙ୍କୁ ମୁଁ ବହୁତ ଶୀଘ୍ର ସାମ୍ନାକୁ ଆଣିବି।
ଯେ ଆପଣ ଗୋଟେ ଦିନ ପୂର୍ବରୁ ଇଡି ଅଫିସରେ ହାଜର ହୋଇଥିଲେ, ଜଗବନ୍ଧୁ ଆପଣ ହାଜର ହୋଇଥିଲେ, ଯେ କହିଥିଲେ ଯେ ଆପଣଙ୍କୁ ସେ ପୁରୁଣା ଘଟଣାକୁ ନେଇକି ପୁରୁଣା ତଥ୍ୟ ମାଗିଥିଲେ, ତ କ'ଣ ୟା ପରେ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଡାକିଥିଲେ?
ତଥ୍ୟ, ନେସେସରି ତଥ୍ୟ ସବୁ କୋର୍ଟର ଗୋଟେ ବି ପ୍ରୋସିଡିଂସ୍ ଅଛି, ଲିଗାଲ ପ୍ରୋସିଡିଂସ୍ ପାଇଁ। ଏବେ ଶୁଣନ୍ତୁ, ମୁଁ ମୋର ନୂଆ କାଉନସିଲକୁ ଏନଗେଜ କରିଛି। ପ୍ରିଭିୟସ୍ କାଉନସିଲକୁ ମୁଁ ଚେଞ୍ଜ କରିଛି, ନୂଆ କାଉନସିଲକୁ ଏନଗେଜ କରିଛି ଆଉ ମୁଁ ଷ୍ଟ୍ରଙ୍ଗଲି ଲିଗାଲି ଫାଇଟ୍ କରିବା ପାଇଁ ରେଡି ଅଛି। ଆଉ ଯୋଉମାନେ ଏଇ ଘଟଣା କରିକି ଆରାମସେ ପଦପଦବୀରେ ବସିଛନ୍ତି, ସେମାନଙ୍କର ଏବେ ସମୟ, ଏକ୍ଜାକ୍ଟ ସମୟ, ସେମାନେ ସବୁ ସାମ୍ନାକୁ ଆସିବେ ଆଉ ମୁଁ ତାଙ୍କୁ ଆଣିକି ରହିବି। ଆଉ ଗୋଟେ ଘଟଣା, ଯେତି ଇଡି ହେଇଗଲାଣି, ପୋଲିସ ହେଇଗଲାଣି, ଆଉ ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଇଗଲାଣି, ଏବେ ତ ମୁଁ ଚାହୁଁଛି କି ସିବିଆଇ ବି ଆସନ୍ତୁ, ଏଇ ଘଟଣାର ଇନକ୍ୱାରି କରନ୍ତୁ। ଆଉ ମୁଁ ଅଛି ସମସ୍ତଙ୍କୁ କୋଅପରେଟ୍ କରିବା ପାଇଁ ଆଉ ସାମ୍ନାକୁ ଆଣିବି ସମସ୍ତଙ୍କୁ।
ମନେ ଅଛି ଆପଣଙ୍କର, ଯେତେବେଳେ ଆପଣ 14 ମାସ ପରେ ଜେଲରୁ ବାହାରିଥିଲେ, ପରୀକ୍ଷା ଦେବାକୁ ଯାଉଥିଲେ, ସେଇ ସମୟରେ ଆପଣଙ୍କୁ ଧମକ ଚମକ ଦଉଥିବା ନେଇକି ଆପଣ ଗଣମାଧ୍ୟମ ପ୍ରତିକ୍ରିୟା
ସେ ଥ୍ରେଟନିଂ ଅଛି, ସବୁ ପ୍ରକାରର ପ୍ରେସରାଇଜେସନ ଚାଲିଛି ମୋ ଉପରେ। ଆଉ କିନ୍ତୁ ମୁଁ ହାରିବା ପିଲା ନୁହେଁ। ମୁଁ ସମସ୍ତଙ୍କୁ ଲଢୁ, ସମସ୍ତଙ୍କ ଏଇ ଯୋଉ ଇନଜଷ୍ଟିସ ଉପରେ ମୁଁ ଲଢୁଛି ଆଉ ଲଢିବି, ଫାଇଟ୍ କରିବି, ୱିନ୍ ବି କରିବି। ମୋର ଏତିକି ଦୃଢତା ଭାବରେ ମୁଁ କହିପାରୁଛି ଆପଣଙ୍କୁ।
ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଆପଣଙ୍କୁ ଯୋଉମାନେ ଫସେଇ ଦେଇଛନ୍ତି, ଆପଣ ତାଙ୍କର ମୁଖା ଖୋଲିବେ। ସେଇ ସମୟ କେବେ ଆସିବ?
ସତଟା ଆସିବ। ସତ ଲେଟ୍ରେ ହେଲେ ବି ସତଟା ଆସିବ। ଆଉ ଏବେ ସେଟା ଏକ୍ଜାକ୍ଟ ସମୟ ହିଁ ଆସିଯାଇଛି, ବହୁତ ଶୀଘ୍ର ଆସିବ ସତଟା।
ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ ଆସୁଛି, ସେଇ ଏକୁ ଆଖି ଆଗରେ ରଖିକି ଆପଣଙ୍କୁ ଏଭଳି ଏ ଅଫିସ, ସେ ଅଫିସ ଏଭଳି କିଛି କରାଯାଉଛି କି ସନ୍ଦେହ କରୁଛନ୍ତି?
କରା ତ ଯାଉଛି, ଇଣ୍ଟେନ୍ସନାଲି ଏଇ ସବୁ ଜିନିଷ କରାଯାଉଛି, ସେଟା ମୁଁ ସିଓର ଅଛି। ବଟ୍ ସେଗୁଡାକ ସେମାନଙ୍କ ପାଇଁ ଭାରି ପଡିବ ଆଜ୍ଞା।
ନିଶ୍ଚିତ ଭାବରେ ଧର୍ମର ଜିତ ହେବ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ତେବେ ତାଙ୍କୁ ଆୟକର ବିଭାଗ ଆଜି ଡାକିଥିଲେ ଏବଂ ଆୟକର ବିଭାଗରେ ସେ ମଧ୍ୟ ହାଜର ହୋଇଥିଲେ। ତାଙ୍କୁ ବିଭିନ୍ନ ତଥ୍ୟ ମଧ୍ୟ ମଗାଯାଇଛି। ତେବେ ଯୋଉ ତଦନ୍ତକାରୀ ସଂସ୍ଥା ଆସନ୍ତୁ ନା କାହିଁକି, ସେ ସବୁ ସମସ୍ତଙ୍କୁ ସାମ୍ନା କରିବେ ବୋଲି ସେ ମଧ୍ୟ କଳିଙ୍ଗ ଟିଭିରେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।